ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ୍କୁ, ଆଜିର ବ୍ଲଗ୍ରେ ଆମେ ଦେଖିବା, ଆଜି ତ ହେଉଛି ମା ସରସ୍ୱତୀଙ୍କ ପୂଜା। ଆଉ ଆଜିର ପୂଜାରେ ଆମେ ଦେଖିବା ମାନେ ବିନା ରଙ୍ଗ ଆଉ କେମିକାଲରେ କେତେ ସୁନ୍ଦର ମାନେ ମୂର୍ତ୍ତି ବି କରାଯାଇପାରେ। ଆଉ ସେଇଟା ଯେଉଁଟାକୁ ଆମର କରି ଦେଖେଇଛନ୍ତି ଆମର ଧଉଳିର ଚାରୁକଳା ମହାବିଦ୍ୟାଳୟର ପିଲାମାନେ। ଆଜିର ବ୍ଲଗ୍ରେ ଦେଖିବା ମାନେ ମଟରଠୁ ଆରମ୍ଭ କରିକି ବିରି ଆଉ ଆମର ଯେତେ ପ୍ରକାର ଶସ୍ୟ ଜାତୀୟ ଜିନିଷ ଅଛି, ସବୁ ପ୍ରକାର ଶସ୍ୟ ଜାତୀୟ ଜିନିଷରେ ମାନେ କେତେ ସୁନ୍ଦର ମୂର୍ତ୍ତିଟେ ସେ କରିଛନ୍ତି। ଆଜି ସରସ୍ୱତୀଙ୍କର, ମା ସରସ୍ୱତୀଙ୍କର ମୂର୍ତ୍ତି ଆଉ ମେଢ଼ ବି ଦେଖିବେ କେମିତି କରିଛନ୍ତି ଖଲିପତ୍ରରେ। ଆଜିର ବ୍ଲଗ୍ରେ ଆମେ ଦେଖିବା, ଆଉ ଡେରି କରିବାନି, ଆସନ୍ତୁ ଯିବା। ଆଉ ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ରାୟ ଭିଜନଟି ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଆସନ୍ତୁ ଦେଖିବା ବିନା ରଙ୍ଗ ଆଉ କେମିକାଲରେ ମା ସରସ୍ୱତୀଙ୍କର ମୂର୍ତ୍ତି। ଆସନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ, ଦେଖନ୍ତୁ, ଧଉଳି ଚାରୁକଳା ମହାବିଦ୍ୟାଳୟରେ। ବର୍ତ୍ତମାନ ଦେଖନ୍ତୁ, ମାନେ ଫାଷ୍ଟ ଏଣ୍ଟ୍ରାନ୍ସରୁ ମାନେ କେତେ ସୁନ୍ଦର ମାନେ ସଜା ହେଇଛି, ଆପଣ ଦେଖୁଛନ୍ତି ତ?
ଭାଇ, ମତେ ସିଡ଼ି ଗୋଟେ ବହୁତ
ବହୁତ ଦେଖନ୍ତୁ କେମିତି ମାନେ ସୁତୁଲିରେ କରାହେଇଛି ଗଛରେ ପୁରା, ମାନେ ଫାଷ୍ଟ ଏଣ୍ଟ୍ରାନ୍ସ ଗେଟ୍ରୁ। ବର୍ତ୍ତମାନ ଆସନ୍ତୁ, ଭିତରକୁ ଧୀରେ ଧୀରେ ଯିବା।
ଲୋକ କହୁଛନ୍ତି ଯେ ଏଇଆ ନହେଲେ ହବନି, ସେଇଆ ନହେଲେ ହବନି। ହଁ, ମାନେ
ବର୍ତ୍ତମାନ ଦେଖନ୍ତୁ, ପଥରରେ କେତେ ସୁନ୍ଦର ମାନେ କରିଛନ୍ତି ପିଲାମାନେ। ଫାଷ୍ଟ କଲେଜର ଫାଷ୍ଟ ଏଣ୍ଟ୍ରାନ୍ସରୁ ପଶିଲା ବେଳକୁ ଦେଖନ୍ତୁ।
କି ଆଇଡ଼ିଆ କି ମସ୍ତ ଆଇଡ଼ିଆ।
ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ। ଫାଷ୍ଟ ଆସନ୍ତୁ ଯିବା କଲେଜ ଧଉଳି ଚାରୁକଳା ମହାବିଦ୍ୟାଳୟ ଯେଉଁଠି ଆସି ଆମେ ପହଞ୍ଚିଗଲେଣି। ପ୍ରତ୍ୟେକ ଥର ଅଲଗା ଅଲଗା ପ୍ରକାର ଭେରାଇଟିର ତାଙ୍କର ହୁଏ, ମାନେ ଗଣେଶ ହୁଅନ୍ତୁ, ବିଶ୍ୱକର୍ମା ହୁଅନ୍ତୁ, ସରସ୍ୱତୀ ପୂଜା। ଏଥରକ ଆମେ ଆସି ପହଞ୍ଚି ଯାଇଛେ, ଆସନ୍ତୁ ଯିବା ଭିତରକୁ। କେତେ ସୁନ୍ଦର ଦେଖୁଛନ୍ତି ତ, ପିଲାମାନେ ଝୋଟି ପକେଇଛନ୍ତି, ବଢ଼ିଆ ହେଇଛି। ଏଇଟା ଭାଇ କେଉଁଥିରେ ହେଇଛି ରଙ୍ଗ? ମୁରୁଜରେ ଦେଖନ୍ତୁ, ପିଲାମାନେ ପକେଇଛନ୍ତି ମୁରୁଜ ଆଉ ଚିତା। ଦେଖନ୍ତୁ, ମାନେ କେତେ ସୁନ୍ଦର ମାନେ ସରସ୍ୱତୀ ପୂଜା କରିଛନ୍ତି, ସଜେଇଛନ୍ତି, ବହୁତ ବଢ଼ିଆ ହେଇଛି। ମୁରୁଜ ପକେଇଛନ୍ତି ଚିତା ବାଟିକି, ବହୁତ ସୁନ୍ଦର ହେଇଛି। ଏସବୁ ଭାଇନା ମୁରୁଜଟି ଆଉ ଏ କ'ଣ ଚିତା, ବଢ଼ିଆ ହେଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାନେ ବିନା ରଙ୍ଗ ଆଉ କେମିକାଲରେ ମାନେ ସବୁ ପ୍ରକାର ଦେଖନ୍ତୁ, ମାନେ ସବୁ ପ୍ରକାର ଶସ୍ୟ ଜାତୀୟ ଜିନିଷରେ କେମିତି ମାନେ କରାହେଇଛି ଦେଖୁଛନ୍ତି ତ, ମାନେ ବିନା ରଙ୍ଗ କେମିକାଲରେ। ମାନେ ଦେଖନ୍ତୁ ବୁଟ, ତାପରକୁ ମାନେ ହେଉଛି ଆମର ବୁଟ, ମଟର, ତାପରକୁ ମସୁର ଡାଲି, ତାପରେ ମାନେ ସବୁ ପ୍ରକାର ଦେଖନ୍ତୁ କେତେ ସୁନ୍ଦର ମାନେ ବିନା ରଙ୍ଗରେ। ବାଜରା ପଛପଟା ଦେଖୁଛନ୍ତି ପୁରା ଖଲିପତ୍ରରେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ମାଆଙ୍କର ମାନେ ବୀଣାରେ ଦେଖନ୍ତୁ, ଖାଲି ପୁରା ମସୁର ଡାଲି ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି, ବାহ। ଆଉ ଏଇଠି ମାଆଙ୍କ ମୁହଁଟା ଦେଖୁଛନ୍ତି, ପୁରା ମାନେ ଚୋପା ଛଡ଼ା ବିରି ଦେଖୁଛନ୍ତି ତ, ମାନେ ବିରି ଆଉ ଉପରଟା ମୁଣ୍ଡଟା ପୁରା କଳା ବିରି। ସବୁ ପ୍ରକାର ମାନେ ଶସ୍ୟ ଦେଖୁଛନ୍ତି ମାନେ ବ୍ୟବହାର କରାହେଇଛି, ବଢ଼ିଆ ଲାଗୁଛି।
ଏ ବେକରେ ଭାଇନା ଦିଆହେଇଛି, ସେଟା କ'ଣ? ବେକରେ ଯେଉଁ ବେକ କାନଫୁଲଟା?
ମକା।
ମକା ନା? ବେକରେ ଯେଉଁ ହାର ଭଳିଆ କରାହେଇଛି ଯେଉଁ?
ସେ ବି ମକା, ରାଜମା।
ମକା ରାଜମା, ବଢ଼ିଆ ହେଇଛି।
ଅର୍ଣ୍ଣାମେଣ୍ଟ ଗୁଡ଼ାକ ଯେତେ ବି ହେଇଛି।
ଆଜ୍ଞା।
ମକା, ରାଜମା, ଡାଲି।
ଲୁଗାଟା ପୁରା ଟୋଟାଲ ତ ମଟର ଆଉ ନାଇଁ କି? ମଟରରେ ଆମର ଦିଆହେଇଛି ବୁଟ ଡାଲି ଆଉ।
ବୁଟ ଡାଲି ଆଉ।
ଆଉ ପାଦଟା ଏ ଯେଉଁ?
ପାଦଟା ସେଇ ଧଳା ବିରି।
ଧଳା ବିରି, ନାଲିର କ'ଣ?
ନାଲିର ଅଳତା ଖାଲି କରାହେଇଛି ଇଏରେ।
ହୁଁ ହୁଁ ବସିଛନ୍ତି ଯେଉଁ ଆସନଟା, ପଛପଟଟା ସିଂହାସନ ତ ପୁରା ବୁଟ ଆଉ।
ବୁଟ, ପୁରା ବୁଟ।
ବାह, ବଢ଼ିଆ ହେଇଛି। ଖଲିପତ୍ର ସାଙ୍ଗରେ ଆମ୍ବ ପତ୍ର ଦିଆହେଇଛି ନା କ'ଣ?
ଆଜ୍ଞା।
ବଢ଼ିଆ ହେଇଛି।
ଟ୍ରାଡିସନାଲ ୱେରେ ପୂଜା ଆଉ। ଟ୍ରାଡିସନାଲ ଜିନିଷ ଗୁଡ଼ାକ ବ୍ୟବହାର କରି ପୂଜା କରାଯାଉଛି।
ପ୍ରତିଥର ତ ନୂଆ ନୂଆ ପୁରା। ବାଃ, ବଢ଼ିଆ ଲାଗୁଛି। ତ ସେ କଲେଜରେ ଅଛେ ବର୍ତ୍ତମାନ। ଆମେ ଦେଖିଲେ କେମିତି ମାନେ ପିଲାମାନେ ଏତେ ସୁନ୍ଦର କରିଛନ୍ତି, ମାନେ ପ୍ରତିଥର ନୂଆ ନୂଆ। ଆଉ ଏଥର ବି ଦେଖିଲେ କେମିତି ମାଆଙ୍କ ସରସ୍ୱତୀ କେମିତି ପୂଜା କରିଛନ୍ତି। ଆଉ ଯେଉଁମାନେ କରିଛନ୍ତି ଏତେ ସୁନ୍ଦର ଭାବରେ, ଆଉ ସେ ଭାଇମାନଙ୍କ ତ ନିଶ୍ଚୟ ଆମେ ଟିକେ ଭେଟିବା। ଆସନ୍ତୁ ଯିବା, ସେମାନଙ୍କୁ ପଚାରିବା କେମିତି କ'ଣ ସେମାନେ କରିଛନ୍ତି। ଆସନ୍ତୁ। ଦେଖନ୍ତୁ, ସେ ମାଆଙ୍କ ମୂର୍ତ୍ତି ପାଖରେ ଆମେ ଅଛେ। ସେ ଯେଉଁ ପିଲାମାନେ କରିଛନ୍ତି, ଚାରୁକଳା ମହାବିଦ୍ୟାଳୟର କିଛି ପିଲା ବର୍ତ୍ତମାନ ଅଛନ୍ତି ଯେଉଁମାନେ କରିଛନ୍ତି, କେମିତି କ'ଣ କଲେ ସେମାନଙ୍କୁ ପଚାରିବା। ଆସନ୍ତୁ। ଏଇ ଯେଉଁ ମୂର୍ତ୍ତି ଆପଣ ଯେଉଁ କରିଛନ୍ତି, କେମିତି ମାନେ ଏମିତି ଗୋଟେ କରିବାକୁ ଇଚ୍ଛା ହେଲା କାହିଁକି ଏମିତି?
ଆମେ ତ ଆମେ ସାର୍ଙ୍କ କହିବା ଅନୁସାରେ ବନେଇଛୁ, କିନ୍ତୁ ଆମ ସାର୍ଙ୍କ କହିବା ଅନୁସାରେ କୌଣସି କେମିକାଲ ୟୁଜ୍ ହେବନି, ଯାହା ବନିଆ ହେବ ଇକୋ ଫ୍ରେଣ୍ଡଲି, କିଛି ନ୍ୟାଚୁରାଲ୍ ଜିନିଷକୁ ନେଇକି ବନିଆ ହେବ। ତ ଆମର ଡାଲି ଶସ୍ୟକୁ ନେଇକି ବନିଆ ଯାଇଛି। ଆଉ ମାଆଙ୍କର ଫାଷ୍ଟ ମୂର୍ତ୍ତି କାମ ନଡ଼ା ଭିଡ଼ା 14 ଦିନ ହେଲାଣି କାମ ଷ୍ଟାର୍ଟ ଚାଲିଥିଲା। ଫାଷ୍ଟ ନଡ଼ା ଭିଡ଼ା ହେଲା, ମାଟି ଦିଆହେଲା, ଦେନ୍ ତାକୁ କ୍ଲିନ୍ କରି ଆମେ ଅଠା ଫେଭିକଲ୍ ଦିଆଯାଇ ସେଥିରେ ଡାଲି ଶସ୍ୟ, ଯେମିତିକି ମାଆଙ୍କ ମୁଖକୁ ଆମେ ବିରିରେ କରିଛୁ, ଆଉ ମାଆଙ୍କ ଚୁଟି ବିରି, ଆଉ ମାଆଙ୍କର ଲୁଗା ବସ୍ତ୍ର ମଟର ବୁଟ, ଆଉ ମାଆଙ୍କ ହସ କରାଯାଇଛି ବାଜରାରେ, ଆଉ ମାଆଙ୍କର ସୋଲା ବୁଟରେ ତାଙ୍କର ବସ୍ତ୍ର ବନିଆଯାଇଛି, ବୀଣାରେ ମସୁରୀ ଡାଲି, ରାଜମା, ଆଉ ନେକଲେସ୍ ତାଙ୍କର ମକାରେ ବନିଆଯାଇଛି।
କେତେ ଜଣ ପିଲା ମିଶିକି ଏଇଟା ଧର କରିଛ?
ଆମେ 11ରୁ 12 ଜଣ ମିଶିଛୁ, ଆଉ ମିଶିକି 14 ଦିନରେ କାମଟା କ୍ଲିୟର କରିଛୁ।
ଧର ହେଉଛି ରଙ୍ଗରେ କଲେ ସେଇଟା ମାନେ ଶୀଘ୍ର ହୁଏ ନା ଏଇଟା ଶୀଘ୍ର?
ରଙ୍ଗରେ କଲେ ଶୀଘ୍ର ନାହିଁ। ଆମ କଲେଜରେ 18 ବର୍ଷ ହେଲାଣି ହେଲା ମାନେ କରିଆସୁଛୁ, ତ ଇକୋ ଫ୍ରେଣ୍ଡଲି ଆମେ ଚାହୁଁଛୁ ନ୍ୟାଚୁରାଲି ମାଆଙ୍କୁ କିଛି ଅଲଗା ଟାଇପ୍ର ଆମ କଲେଜ ସବୁବେଳେ ଟ୍ରାଏ କରେ ଦେଖେଇବା ପାଇଁକା।
କାରଣ ମୁଁ ଦେଖିଛି ଗଣେଶଙ୍କର, ମୁଁ ଆସିଥିଲି କରିଥିଲି ବି, ଆମେ ଦେଖିଥିଲେ ଯେଉଁ ଗୁଆର ଏଥରକ ହେଇଥିଲା ଗଣେଶଙ୍କର କି ବିଶ୍ୱକର୍ମାଙ୍କର କି ଏଥର ଆମେ ଦେଖିଲେ ମାଆଙ୍କର ସରସ୍ୱତୀଙ୍କର। ପ୍ରତିଥର ପ୍ରତି ପୂଜାଟା ଆପଣଙ୍କ କଲେଜରେ ଅଲଗା ଅଲଗା ନାଇଁ କି?
ହେଇଥିଲା।
ହଁ।
ଆଜ୍ଞା।
ଆଉ ଆରଥରକ କେଉଁ ସରସ୍ୱତୀଙ୍କର କ'ଣ କରିଥିଲ? ଏଥର ଯେମିତି ଆମର କରିଛ ପଞ୍ଚଶସ୍ୟରେ, ମାନେ ଡାଲି ଜାତୀୟରେ, ସେମିତି ଆରଥର କ'ଣ କରିଥିଲ କେଉଁଥିରେ ଗତ ଥର?
ଗଲା ବର୍ଷରେ ପଞ୍ଚ ଫୁଟଣରେ ମାଆଙ୍କୁ କରାଯାଇଥିଲା।
ମାଆଙ୍କର ହେଇଥିଲା।
ଆଜ୍ଞା, ଏଇ କାମ ହେଲା ବେଳେ ବି ସାର୍ କହିଛନ୍ତି ନେକ୍ସଟ ଟାଇମ୍ କ'ଣ କରିବା ଭାବିଦେବୁ, ତ ଆମେ ଭାବି ଦେଇଛୁ। ସାର୍ କହିଛନ୍ତି ତେଜପତ୍ରରେ ମାଆଙ୍କୁ କରାଯିବ।
ହଁ, ଯେ ଧର ଏମିତି ଧର ମାନେ କରିବା ମାନେ ଏଇଟା ଟିକେ ଯାହାହେଲେ କଷ୍ଟ ଲାଗୁନି, ଏଇ ଯେଉଁ ଗୋଟିଏ ଗୋଟିଏ ଏମିତି ଦେଲା ବେଳକୁ କଲା ବେଳକୁ ଅଠା
କଷ୍ଟ ତ ବହୁତ ଅଛି ତା ଦେହରେ, ପେସେନ୍ସଲି କରିବାକୁ ପଡ଼ିବ। ଧଉଳି କଲେଜରେ ତ ସେ ପେସେନ୍ସ ଅଛି।
ଏଥିରେ କିଏ ଗାଇଡ଼ କରିଛନ୍ତି? ମାନେ ଯାହାହେଲେ ଆପଣଙ୍କ ସାର୍ ବି ଆପଣଙ୍କୁ ଗାଇଡ଼ କରିଥିବେ?
ସାର୍ ଗାଇଡ଼ କରିଛନ୍ତି, ଆଉ ଆମ ସିନିୟର ଭାଇ ଶିବପ୍ରସାଦ ଭାଇ, ଶିବୁ ଭାଇ ଆମକୁ ଗାଇଡ଼ କରିଛନ୍ତି। ଆଉ ସାର୍ ତ ଆମ ସାଥିରେ ରାତି 9:30 10ଟା ଯାଇକି ଆମେ ରହିକି କାମ କରୁଛୁ। ସାର୍ ଆମ ସାଥିରେ ରହିବେ, ଆଉ କହିବେ ଆମ ପିଲାମାନେ ରହୁଛନ୍ତି, ମୁଁ ବି ରହିବି। ସାର୍ ରୁହନ୍ତି, ଟିଫିନ୍ ଆଣିକି ଦିଅନ୍ତି। ଆମେ ବାସ୍ ପେସେନ୍ସଲି କାମ କରିଛୁ, ମା ହେଇଛି।
ଓହୋ, thank you.
ଧନ୍ୟବାଦ।